ବାମେବାରୀ ପଳାସପକା ରାସ୍ତା ସାଜିଛି ଯମ ଯନ୍ତ୍ରଣା। ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାର ନଜର ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତ ଅଧୀନରେ ଥିବା ପୂର୍ବତନ ଏସ୍ସାର ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ କମ୍ପାନୀର ଅହରହ ପରିବହନ କାର୍ଯ୍ୟ ଜନସାଧାରଣଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସବୁବେଳେ ଶହ ଶହ ଗାଡ଼ିରେ ପରିବହନ କାର୍ଯ୍ୟ ଚଳାଉଥିବା ହେତୁ ସବୁବେଳେ ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହୁଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ସମସ୍ୟାରେ ଘାଣ୍ଟି ହେବା ସହ ରାସ୍ତାରେ ବେଆଇନ ପାର୍କିଂ ପାଇଁ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାର ନଜର ରହିଛି। ଆଜି ଅପରାହ୍ନରେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତର କଟୁପାଲି ଗ୍ରାମର ବିଭୀଷଣ ବେହେରାଙ୍କୁ ହାତୀମରା ନିକଟରେ ଏକ ଅଜଣା ହାଇୱା ଟ୍ରକ୍ ପଛପଟୁ ଧକ୍କା ଦେବା ସହ କିଛି ଦୂର ପର୍ଯ୍ୟନ୍ତ ଘୋଷାରି ନେଇଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଟ୍ରକ୍ଟି। ଫଳରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କ ପୁଅ ହେମନ୍ତ ବେହେରା ନିଜସ୍ୱ ବୋଲେରୋ ଗାଡ଼ିରେ ଝୁମ୍ପୁରାସ୍ଥିତ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଖବର ପାଇ ବାମେବାରୀ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ ପରେ ବୈଠକ କରି ରାସ୍ତା କଡ଼ରେ ବେଆଇନ ପାର୍କିଂ ବ୍ୟବସ୍ଥା ହଟାଇବାକୁ ଆଲୋଚନା କରାଯାଇଥିଲେ ମଧ୍ୟ ଫଳ ଶୂନ ହେବା ଏକ ପରିତାପର ବିଷୟ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ଖାଡ଼ା ହେଇଛ?
ଆମେ ତ 8ଟା ବେଳୁ ବାହାରିଛୁ ଘରୁ, କିନ୍ତୁ ଏଇ ତ ଏତିକି ସମୟ ଲାଗିଲାଣି ଏଠିକି ପହଞ୍ଚିବାକୁ।
11ଟା ବାଜିଲାଣି।
11ଟା ବାଜିଲାଣି।
ଛୁଆଗୁଡ଼ାର କ'ଣ ପରୀକ୍ଷା ଅଛି ଆଜି?
ପରୀକ୍ଷା ଚାଲିଛି ଛୁଆଗୁଡ଼ା।
जाज अंसारी।
कहाँ से लोड किया है?
ये बड़बिल से, बड़बिल से।
बड़बिल से। कहाँ खाली होगा माल?
ये खाली होगा एसआर प्लांट में।
SR plant.
ବାମବାରୀ ଏ ବସଟା ଗଲାଣି ନା?
ଏ ବସଟା ବର୍ତ୍ତମାନ ଯେଉଁ ଗଲା, ଏତେ ରାତି ହେଲା ଯେ କ'ଣ ପାଇଁ ରାତି ହେଲା?
ଜାମ୍।
କେଉଁ ପାଖରେ ଜାମ୍ ଥିଲା?
ସେଇ ନୂଆଗଡ଼ ପାଖରେ।
ନୂଆଗଡ଼ ପାଖରେ। ଡେଲି ରାତି ହେଇଯାଉଛି ନା?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।